ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛି? ଲାଇଟ୍ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ହେଲା ଆଜି ତୃତୀୟ ପାଳି ଗୁରୁବାର।
ସିଏ କ'ଣ ଫୋନ୍ କରିଦେଲେ, ଜାଣୁଛନ୍ତି ହେରି, ଫୋନ୍ ଉଠେଇ ନାହାନ୍ତି।
ବାବା ଯାଉଛନ୍ତି ଗାଁକୁ।
ସେ ଅଛି, ହଉ।
ତ ସାଙ୍ଗମାନେ, ବାବା ହେଲା ଗଲେ ଗାଁକୁ ମାଆଙ୍କ ପାଖକୁ। ଏଇଥର ତୃତୀୟ ପାଳିରେ ମୁଁ ଯାଇଥାନ୍ତି, ବଟ୍ ସାୟନର ଏକ୍ଜାମ୍ ଯୋଗୁଁ ଯାଇପାରିଲିନି, କାହିଁକିନା ହାଫ୍ ଇୟର୍ଲିରେ ବି ସେ ଏକ୍ଜାମ୍ ଦେଇନି ମମିଙ୍କର ଇଏ ଯୋଗୁଁ। ଆଉ ଏବେ ହେବନି କହିକି ମୁଁ ସାୟନ ତାକୁ ମୁଁ ସକାଳୁ ଉଠିକି ପୂଜାପୂଜି ଅଧା ସାରିଲି, ମାନେ ଘର ପୂଜା ସାରିଲି, ସବୁ କାମପତ୍ର ସାରିଲି। କାଲି ତ ଭୋଜି ଭାତ ହେଇଥିଲା, ତଳେ ଚିତା ଦେଇନଥିଲି। ସକାଳୁ ଉଠିକି ଚିତା ଦେଲି, 4:30ରୁ ମୁଁ ଚିତା ଦେଲି। ତାପରେ ନିତ୍ୟ କାର୍ଯ୍ୟକ୍ରମ ସରିଲା। ଆହୁରି ବହୁତ କାମ ଅଛି ଆଉ ରୋଷେଇବାସ ହେବ। ଆଜି ଯେହେତୁ ତୃତୀୟ ପାଳି, ଧାନ ବସା ପାଳି, ତ ଆମର ତ ଏଇଠି ମାଣ ନାହିଁ, ମାଣ ଗାଁରେ ଅଛି, ମା ମାଣ ବସାନ୍ତି। କିନ୍ତୁ ଯେଉଁ ଧାନ ମେଣ୍ଟା ଥାଏ ସେଇଟା ବାବା ଆଣିଦେଇଛନ୍ତି, ତ ମୁଁ ତାକୁ ବସେଇବି। ଆଉ କ'ଣ, ବାବା ପଳେଇବେ ନା, ମାନେ ଗୋଟେ ଅଲଗାଟେ ମାନେ ଭୋଗ ଫୋଗ ହେଲେ। ତ ବାବା କହିଲେ କି ଆଉ ଏଇଟା ତ ତମେମାନେ ଅଛ, ମୁଁ ଆସିଲେ ଖାଇବି, ଆଉ ମା ପାଖରେ କିଏ ନାହାନ୍ତି, ଆଉ ମୁଁ ଯାଉଛି। ଏ ବର୍ଷ ଠାକୁର ନେଇ ଆସିଥାନ୍ତେ, ବାକି ମା ବି ଆଉ କରିପାରିବେନି ନା, ତାଙ୍କର ଇଏ ହେଲେଣି। କିନ୍ତୁ ମମିଙ୍କର ଇଏ ଯୋଗୁଁ ଠାକୁର ଅଣା ହେଇନି। ଆଉ ହେବ ଯଦି ଫୋର୍ଥ ପାଳିକୁ ଦେଖିବା, ମୁଁ ଗାଁକୁ ହେବ କ'ଣ, ଫୋର୍ଥ ପାଳିକୁ ହିଁ ମୁଁ ଗାଁକୁ ଯିବି। ସାୟନର ଏକ୍ଜାମ୍ ବି ସରିଯାଉଛି, ଆରାମରେ ଟେନସନ୍ ଫ୍ରି ହେଇକି ଯିବୁ। ଆଉ ମା କହୁଥିଲେ ଯଦି ଫୋର୍ଥ ପାଳିରେ ଧାନ ବସେଇବା, ତୁ ଆସିଲେ ଧାନ ବସେଇବା କି କ'ଣ କରିଥିବେ, ମୁଁ ଆଉ ଜାଣିନି। ତ ଦେଖାଯାଉ, ଫୋର୍ଥ ପାଳିକୁ ଦେଖିବା। ତ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, କାହିଁକିନା ସାୟନ ପଳେଇ ଆସିବ, ତା ପୂର୍ବରୁ ମୁଁ ଟିକେ ରୋଷେଇ। ଆଉ ଆଜି ଟିକେ ବେଶୀ ପିଠାପଣା ସାଙ୍ଗମାନେ ହେବ, ତ ମୁଁ ଷ୍ଟାର୍ଟ କରୁଛି। ସବୁ ରେସିପି ହେଲା ଦେଖେଇ ପାରିବିନି, କାହିଁକିନା ଟାଇମ୍ ହେବନି ମୋତେ। ଶୀଘ୍ର ସାରିଲେ ପୁଣି କାଲି ସାୟନର ଏକ୍ଜାମ୍ ଅଛି, ତାକୁ ପ୍ରିପେୟାର କରିବାର ଅଛି। ତ ଏଇଭଳିଆ ଫଟାଫଟ ଫଟାଫଟ ରୋଷେଇ କରିକି ପୂଜାପୂଜି ସାରେ। ପୂଜା ଯାହାହେଲେ 2ଟା 3ଟା ନହେଲେ ତ ସରିବନି। ଟ୍ରାଏ କରୁଛି, ଚାଲନ୍ତୁ। ଭାତ ଡାଲି ହେଇଗଲା ସାଙ୍ଗମାନେ, ପରିବା ପତ୍ର ବି କାଟିଦେଲି। ଆଜି ଆଉ ଶାଗ ନାହିଁ, ବାବା ପଳେଇଗଲେ, ଇଏ ବି ତାଙ୍କର କାମ ଅଛି ଆଜି, ପୁରା ବିଜି ସମସ୍ତେ। ବାବା ଗାଁକୁ ପଳେଇଲେ, ଶାଗ କିଏ କାଟିନାହାନ୍ତି ଆଜି, ଶାଗର ପ୍ରୋଗ୍ରାମ କ୍ୟାନସଲ୍। ଗୁଡ଼ ପକେଇକି ଆମ୍ବିଳ। ଝଟା ମଞ୍ଜି ଆଣି ଡାଲି ଭାତ ହେଲା। ଭାଜିକି ରଖିଦେଇ ସାଙ୍ଗମାନେ ସବୁ ଚାରି ପାଳି ପାଇଁ। ଚଟୁଣି ବି କରିଦେଇ ସାଙ୍ଗମାନେ ଡାଲିଟା। ଆଜି ସାଙ୍ଗମାନେ ସବୁଥିରେ ନଡ଼ିଆ ପଡ଼ିବ ଆମ୍ବିଳରେ, କଟା ନଡ଼ିଆ।
ସବୁଥିରେ ଆଜି ନଡ଼ିଆ ପଡ଼ିବ। ଆମର ମାଇକ୍ରୋୱେଭ୍ଟା କାଲି ତାର କ'ଣ କହିଲେ ଖରାପ ହେଇଯାଇଥିଲା। ଖରାପ ହେଇଥିଲା ମାନେ ବେଶୀ କିଛି ଇଏ ହେଇନଥିଲା, ସେ ଯେଉଁ ତାର କ'ଣ କୁହନ୍ତି ଜାଣିନି, ଫ୍ୟୁଜ୍ ପଳେଇଥିଲା ତାର। ସେ ଯେଉଁ ଲାଇଟ୍ଟା ଜଳୁନଥିଲା, ଫ୍ୟୁଜ୍ ପଳେଇଥିଲା କହିକି କାଲି ବନେଇବାକୁ ଆସିଛି। ତ ଏଇଟା ଖାଲି ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଖାଲି ଅଛି, ଏ ଭିତରେ ସବୁ ରଖିଦେବି ଆଜି ରୋଷେଇବାସ କରିକି। ଚାଲନ୍ତୁ, ଆହୁରି କାକେରା ପାଇଁ ରେଡ଼ି କରିବି। ଆଉ ପିଠା ଟିକେ ହେବ, ଭାତ ହେଲା, ଡାଲି ହେଲା, ଆମ୍ବିଳ ହେଇଯିବ। କାକେରା ଘଡ଼ିଦେବି ହେଲେ ଶୀଘ୍ର ଶୀଘ୍ର କାମ ସରିଯିବ ବୋଲି ଭାବୁଛି। ନାଇଁ ନାଇଁ, ମେନ୍ ବସେଇବି କ୍ଷୀରି। ଚାଲନ୍ତୁ, କ୍ଷୀରି ନୂଆ ଚାଉଳ ଆଣିଛନ୍ତି ବାବା, ନୂଆ ଚାଉଳ ହେବ। ଆଜି ଗଇଁଠା ଭଳିଆ କରିବି, କ୍ଷୀରି କରିବିନି ତ, ୟାକୁ ବାଟିକି ଗଇଁଠା ଭଳିଆ ଟିକେ କରିବି। ଏଇଠି ସାଙ୍ଗମାନେ ବସିଛି ପୋଡ଼ ପିଠା, ମାନେ ନର୍ମାଲ୍ ପତଲା ପୋଡ଼ ପିଠାଟେ। ଆଉ ସବୁ ପ୍ରାୟ ହେଇସାରିଲାଣି। ଆଉ ତ ରୋଷେଇବାସ ସରିଗଲା, ଠାକୁର ବି ଭୋଗ ଲଗେଇଦେଲିଣି। ନାଇଁ ମାନେ ଯେଉଁ ବାଳ ଭୋଗ ଲଗେଇଦେଲିଣି, ଖାଲି ଅନ୍ନ ଭୋଗ ହେବ। ଆଉ ସବୁ କ'ଣ କ'ଣ ମୁଁ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଠାକୁର ବସିଛନ୍ତି, ଏ ଭୋଗ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଫାଷ୍ଟ ହେଲା ଅନ୍ନ ଭୋଗ। ଆଜି ସବୁଥିରେ ନଡ଼ିଆ ପଡ଼ିଛି ଆଉ ଡାଲି। ସେଇଠି ଆଜି ହେଇଛି ଅଟକାଳି, ମାନେ କ୍ଷୀରି କରିନି ଆଜି, ଅଟକାଳି କରିଛି। ସବୁବେଳେ ତ କ୍ଷୀରି କରିଥାଏ, ଆଜି ଅଟକାଳି କରିଦେଇଛି। ଆଉ ଏଇଠି ଆସନ୍ତୁ ଭଜା, କଦଳୀ, ବୋଇତାଳୁ, ସାରୁ ଭଜା। ଇଏ ରହିଲା ଆମର ଘାଣ୍ଟ ତରକାରୀ। ହଁ, ବରା ବି କରିଛି। ହଁ, କେଉଁ ବ୍ଲାକ୍ଟା? ଆମ୍ବିଳ ଆଉ ଦହି ଭାତ। ଆଉ ଏଇଠି ରହିଲା ପିଠା, କେତେ ପ୍ରକାର ହେଇଛି ଦେଖନ୍ତୁ। ଚକୁଳି, ବରା, ଏଇଠି ପୋଳି ପିଠା, ଏଇଠି କାକେରା, ଏଇଟା ସାକେରା ଆଉ ଖଜା। ବାସ୍ ଏତିକି ହିଁ ହେଇଛି। ଆଉ ଆକୁ ବାସ୍ ପୂଜା କରିବି।
ଖାଇବି, ଷ୍ଟାର୍ଟ କରିବି?
ହଁ, କରୁନା, ଖା ସାୟନ। ଓହୋ, ସେ କିନ୍ତୁ ବସୁଛି।
ବସ ମାନେ ବସ। ହଁ, ବରା।
ଏଇଟା ନିଅ ପଣା, ଠାକୁରଙ୍କର ପଣାଟା ପିଇଦବ। ଏ ଦହି। ଆଜି ବାବା ପଳେଇଛନ୍ତି। ଏଇଟା ଦେବି ବେଟୁ?
ନା, ଏଇଟା ଥାଉ, ଏଇଟା।
ଏଇଟା ଠାକୁରଙ୍କର ତାଟିଆଟା, ତାହେଲେ ଭୋଗ। ମୁଁ ପଛେ ଆଉ ଗୋଟେ ତାଟିଆରେ ଦେବି। ଖା ବସ। ତମେ ଏଇଟା ନେଇଯିବ, ଦେଇଦେବି।
ବାପା, ବୁଢ଼ାଟା ପକେଇଦେଲ।
ଆଉ ତୋର ସ୍ପେସ୍ ନାହିଁ, ତୁ ସବୁ ଯାକ ଖାଇ। ଏରୁ ପିଠା ଗୁଡ଼ା କାଢ଼ିଲୁନି?
ମୁଁ ଖାଇଦେବି।
ଖାଇପାରିବନି, ପିଠା ବାହାର କରିଦିଅ, ସବୁ ଯାକ ଖାଇପାରିବନି।
ଏ ପିଠା ଖାଇବି।
ଆଉ ସେ କାକରା ପିଠା ସିନା ଖାଇଦବ, ଏଗୁଡ଼ା ଖାଇପାରିବ ନା ମୁଁ।
ଏଇଟା ଖାଇଦେବି ବାସ୍, ଏଟୁରା।
ଖାଇପାରିବୁନି, ବାହାର କରେ।
ଖାଇଲେ ଦେବୁରେ।
ଖାଇଲେ ଆହୁରି ଅଛି ସେଇଠି ପତ୍ର ହେଲା, ଆହୁରି ପତ୍ର ଅଛି ଖାଇବାକୁ। ହଁ, ଖା। ଏତେ ଖାଇପାରିବନି, କାକରା ପିଠା ଖାଲି ଖାଇବା ପାଇଁ। ଭଲ ହେଇଛି କି କାକରା? ହଁ, ଦୋସାଟା ବେଷ୍ଟ ହେଇଛି।
ବେଷ୍ଟ।
ଆଉ ତରକାରୀ ଦେଖ, ଲୁଣ ରାଗ କ'ଣ ହେଇଛି।
ଏଇଟା ହଉଛି ସିଙ୍ଗଲ ଦୋସା।
ସିଙ୍ଗଲ ଦୋସା, ଚକୁଳି ଟିକେ ପତଳା ହେଇଯାଇଛି ଏଇଟା। ଆଉ ସରୁ ଚକୁଳି ଆଜି କରିଛି ନା।
ମାନେ?
ଗଡ଼ଙ୍କ ପାଇଁ। ଗରମ ହେଉଛି, ହଁ ଲଗାଉଛି। ଆଜି ବି ସକାଳୁ ଗରମ ହେଉଛି। ପୂଜା ପୂଜି ତ ସରିଲା ସାଙ୍ଗମାନେ, ସେଇ ବାପ ପୁଅ ଖାଇସାରିବେ। ଆଉ କ'ଣ ଟିକେ ଟିକେ ତରକାରୀ ପତ୍ର ଦେଇଦେବି, ମୁଁ ବି ବସିଯିବି। ତରକାରୀ ଟିକେ ଦେବି ନା? ଏଇ ତରକାରୀ ଟିକେ ଦେବି, ତରକାରୀ ଟିକେ, ଡାଲି ଟିକେ ନେଇ ଯାଉଛି। ଆଉ ତ କିଛି ଖାଇବେନି, ତରକାରୀ ଡାଲି। ଆଉ ବାବା ତ ନାହିଁ, ଆଉ ତ ସେଥିପାଇଁ ପତ୍ର ପଚାରିବା ଫୋନ୍ କରିକି। ବାବାଙ୍କୁ ଫୋନ୍ ଲଗେଇଲା ଟିକେ। ଡାଲିଟା ନେଇଯିବି। ଟେଷ୍ଟ ହେଇଛି କାକରା ପିଠା? ପୁରା କ୍ରିସ୍ପି କ୍ରିସ୍ପି ହେଇଛି ତ? ବାପା ବେଟୁଙ୍କର ପସନ୍ଦ କାକରା ପିଠା। ଡାଲି ଲୁଣ ହେଲା ଠିକ୍ ଅଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ସରିଲା ପୂଜାପୂଜି, ମାନେ ଏବେ 6ଟା ହେଲା। ମୋର ଆଜି 6 o'clock ହେଇନି, ହଁ, 5:20 ହେଇଛି। ଦେଖୁନାହାନ୍ତି, 5:20 ହେଇଛି। ମୁଁ 6ଟା ଆଉ 15 ମିନିଟ୍ ବାକି ଅଛି କହିଦେଲି ଯେ କ'ଣ। ତ ଆଜି ମୋର ପୂଜା ସରିଲା ବେଳୁ ହିଁ ହେଇଗଲାଣି ପୁରା 4 ଓ କ୍ଲକ୍। ମୁଁ ଉଠିଛି ବି 4:30ରେ ଉଠିଲି। ଆଉ ତୁ ଚୋପା, କିଛି ଉଠିନୁ କଥା। 6:30 ହେଲାଣି ସେ ଉଠିଲା ବେଳକୁ। ଉଠିଲି କାହିଁକିନା ଯେହେତୁ ତାର ଏକ୍ଜାମ୍ ଅଛି, ସକାଳେ ଟିକେ ତାକୁ ରିଭିଜନ୍ କରେଇଲି। ରିଭିଜନ୍ କରେଇକି ସ୍କୁଲ ପଠେଇଲି। ସ୍କୁଲ ପଠେଇଲା ପରେ ମୋର 8:45, 9 o'clock ହେଲାଣି ସବୁ ଷ୍ଟାର୍ଟ କରୁ କରୁ। ଆଉ ହେଲା କ'ଣ ତ 9 ଓ କ୍ଲକ୍। ଆଜି ମାନେ ନୂଆ ନାଇଟିରେ, ମାନେ ଗୁରୁବାର ତ ଆଜି ପିନ୍ଧିଦେଇଛି। ଗୁରୁବାର ତ ନୂଆ ନାଇଟି ପିନ୍ଧିଦେଇଛି। କ'ଣ ଯେ ଭଲ ଲାଗିବ। ଆଉ ଗରମ ଅଛି, ହଁ, ସେ ତାକୁ ମିଲ୍କ ଦେଇଛି ତ ଗରମ ଅଛି ଆଜି, କିନ୍ତୁ ଗରମ ବି ଲାଗୁଛି। ମୁଁ ମୁହଁ ଧୁଆ ଧୋଇ ହେଇକି ଧୂପ ଦେଲି ଆଉ ଏଇଭଳିଆ। ତ ବାକି ମୁଁ ଗୋଟେ କଥା କହିବି ସାଙ୍ଗମାନେ, ରାତିରେ ତ କିଛି ରୋଷେଇବାସ ନାହିଁ, କାହିଁକିନା ସବୁ ଅଛି, ସେଇଆକୁ ହିଁ ଖାଇବୁ, ଆଉ କିଛି ବି ରୋଷେଇ ନାହିଁ। ଗୁରୁବାର ଏତିକି ଫାଇଦା, ଇଭେନ୍ ସକାଳୁ ବି ହେଇଯିବ। ସକାଳୁ ଏବେ ରାତିରେ ଦେଖିବି କ'ଣ ସରିବ କି ନ ସରିବ, ଆଉ ବାକି ସକାଳୁ ଆଉ ଦେଖିବି ଆଉ କ'ଣ କରିବି। ଆଉ ନହେଲେ ଯଦି କ'ଣ ଥିବ ପିଠା ଫିଠା ଏମିତି ଖାଇଦେବେ। ତ ରାତିରେ ତ ପିଠା ଫିଠା ଖାଇକି ଯାହା ପେଟ ଫୁଲ୍ ଥାଏ। ତ ହଁ, କେତେ ଜଣ କହୁଥିଲେ କି ସାଙ୍ଗମାନେ କି ମାନେ ଯେହେତୁ ମୋ ଏଇ ଇୟର୍ ମୋ ଶାଶୁ ଯାଇଛନ୍ତି ତ ପୂଜା କରିବା କଥା ନୁହଁ, କିନ୍ତୁ ସେଇଟା ତ ମୁଁ ଜାଣିନି ପୂଜା କରିବା କଥା ନୁହଁ। ହଁ, କିଛି ଫେଷ୍ଟିଭାଲ୍ସ ଆମେ ସେଲିବ୍ରେସନ୍ କରିବୁନୁ, ଲାଇକ୍ କ'ଣ କହିଲେ ଦିୱାଲି, କୁମାର ପୂର୍ଣ୍ଣିମା ହଉ, ଯେଉଁଟାକି ଆମର ହୋଲି, ହୋଲିରେ ରଙ୍ଗ ଲଗେଇବୁନୁ କି ଦୀପାବଳିରେ ଦୀପ ଯେମିତି ମୁଁ ଜଳେଇ ନଥିଲି, କିଛି ନାହିଁ, ଦୀପ ଜଳେଇବୁନୁ କି।
ଆମେ ହୋଲିରେ କରିବାନି?
ନା।
କାହିଁକି?
ବୋଉ ଖାଇବାକୁ ଯାଇଛନ୍ତି ନା, ସେଇଥିପାଇଁ।
କାହିଁକି କରିବାନି?
କରିବାର ନାହିଁ। ତ ହୋଲି, ଦୀପାବଳି ଆଉ ଦଶହରାରେ ପିଠା ହେବନି। କେତେ ଜଣ କହୁଛନ୍ତି ପିଠା ହେବନି, କେତେ ଜଣ କହୁଛନ୍ତି ପିଠା ହେବ, କିନ୍ତୁ ଉପବାସ ତ କରିବୁ। ସେଇଟା ହେଲା ନୂଆ ପିନ୍ଧିବୁନୁ। ସାବିତ୍ରୀ ଯେମିତି, ସାବିତ୍ରୀ ତ କରିବୁ, କିନ୍ତୁ ନୂଆ ଜିନିଷ କିଛି ଆମେ ପିନ୍ଧିବୁନୁ। କି ରାକ୍ଷୀ ପୂର୍ଣ୍ଣିମା ବି ହେବନି, ଇଏ ରାକ୍ଷୀ ବାନ୍ଧିବେନି ଆଉ କି ସାୟନ ବି ବାନ୍ଧିବନି। ତ ଏଇଭଳିଆ ଏମିତି କିଛି ଜିନିଷ ନାହିଁ କି ମାଣବସା ଗୁରୁବାରଟା ସେଇଟା ହେଲା ମାନେ ହେବ। ମୁଁ ଯେମିତି ଆମ ଘରେ କୁହନ୍ତି, ଆଉ କାହାର କ'ଣ ଥିବ ସେଇଟା ମୁଁ କହିପାରିବିନି ସାଙ୍ଗମାନେ। ଜଣେ କମେଣ୍ଟ ଦେଇଥିଲେ କି ଛି ଛି, ତମ ଶାଶୁ ପଳେଇଛନ୍ତି, ପୂଜା କେମିତି କରୁଛ? ପୂଜାଟା ତ ହେଲା ଗୋଟେ କ'ଣ କହିଲେ ଡେଲି ଲାଇଫ୍ର ରୁଟିନ୍। ଆଉ ପୂଜା ନ କଲେ, ମାନେ ନର୍ମାଲ ଡେଲି ପୂଜା କାହିଁକି ବା ନ କରାହେବ, ସେଇଟା ତ ମୁଁ ଜାଣିନି। କିନ୍ତୁ ବ୍ରାହ୍ମଣକୁ ଆମେ ଯେମିତି ପଚାରିଥିଲୁ କ'ଣ, ବ୍ରାହ୍ମଣ କହିଥିଲେ ସବୁ ହେବ। ଆଉ ଫେଷ୍ଟିଭ ମାନେ ଯେମିତି ଇଏ ଦିନରେ ତୁମେ ନୂଆ କିଛି ପିନ୍ଧିବନି। ଅମାବାସ୍ୟା ଆଉ ପୂର୍ଣ୍ଣିମା ଏ ଦୁଇଟାରେ କିଛି ନୂଆ ଡ୍ରେସ୍ ପିନ୍ଧିବନି। ନର୍ମାଲ ଦିନରେ ଆଉ ବର୍ଷ ସାରା ନୂଆ କିଛି ଡ୍ରେସ୍ ପିନ୍ଧିବୁ କି ନ ପିନ୍ଧିକି କିଛି ରହିବନି। ତ ଏଇଗୁଡ଼ାକରେ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ କିଛି ନୂଆ ଜିନିଷ ପିନ୍ଧିବନି। ଆଉ ଯେମିତି ଠାକୁର ପୂଜା ସବୁ, ଇଭେନ୍ ଆମର ଦଶହରାରେ ବି ପିଠା ହେବ, କାହିଁକିନା ଆମର 12 ଦିନ ଦିନ ଯେଉଁ ଶ୍ରାଦ୍ଧ ହେଇଯାଏ। ମୁଁ ଆଉ କାହା କଥା ଜାଣିନି, କାହିଁକିନା ସବୁ ଜାଗାରେ ନା ସବୁ ରୀତିନୀତି ଅଲଗା ଅଲଗା ଥାଏ। ଏଇଠୁ ମାନେ ଗୋଟେ ଯେଉଁ ଗାଁ କଥା ମୁଁ କହୁଛି, ଗୋଟେ ଗାଁରୁ ଆଉ ଗୋଟେ ଗାଁ ପଳେଇଲେ ସେଇଠିର ବି ନିୟମ ଅଲଗା ଥାଏ। ସେଥିପାଇଁ ସମସ୍ତଙ୍କର ନିୟମ ଅଲଗା ଅଲଗା ସାଙ୍ଗମାନେ। ଆଉ ବାକି ହଁ, ଆହୁରି ଗୋଟେ କ୍ୱେଶ୍ଚିନ୍ ଥିଲା ଏ ମୁଁ କହିଦେଉଛି ଏଇଟା ଫାଷ୍ଟ। ପୂଜା ପୂଜି ସବୁ ହେବ, କେବଳ ଯେମିତି ମୁଁ କହିଲି ଦଶହରା ଆଉ ନେକ୍ସଟ ଏବେ ତ ଗୋଟେ ଦଶହରା ପଳେଇଲା, ଆଉ ନେକ୍ସଟ ଦଶହରାଟା ବର୍ଷେ ପଳେଇଥିବ ମମିଙ୍କର ହେବ। ଦିୱାଲି ବି ପଳେଇଲା, ଦିୱାଲି ବି ହେବ। ଯେମିତି ଗଣେଶ ପୂଜା ବି, ସେଇଥିରେ ବି ଆମେ ନୂଆ ପିନ୍ଧିବୁନୁ କି ଘରେ ଗଣେଶ ମୂର୍ତ୍ତି ବସେଇବୁନୁ, କି ଯିଏ ଯିଏ ବସଉଥିବ ତାଙ୍କର କଥା କହୁଛି। ଆଉ ଆମର ଯେଉଁଟା ନିୟମ ମୁଁ କହୁଛି, ଆଉ କାହାର କ'ଣ କେମିତି ଥିବ ସେଇଟା ମୁଁ ଜାଣିନି। କାହା ଘରେ ବର୍ଷ ସାରା ପୂଜା ବି ହେଉନଥିବ, କିନ୍ତୁ ଆମର ନର୍ମାଲ ଘରେ ଯେମିତି ଦିଅ ପୂଜା ହୁଏ, ଯେମିତି ସବୁଦିନ ରେଗୁଲାର ପୂଜା ଯେଉଁଗୁଡ଼ା କହୁଛନ୍ତି, ସେଗୁଡ଼ା ଆଜ୍ ୟୁଜୁଆଲ୍ ସବୁ ହେବ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ତ ଏଇଭଳିଆ ଆଉ ହଁ, ନେକ୍ସଟ ଦିୱାଲିରେ ଆମେ ବାଣ ଫୁଟେଇବା।
ହଁ, ଏଇ ଦିୱାଲିରେ ବାଣ ଫୁଟେଇଲେନି। ତ ଆଉ ହେଲା ମନ୍ଦିରକୁ ଯିବା କଥା। ହଁ, ମନ୍ଦିରକୁ ବି ଯିବା କଥା ନୁହଁ, ଯେଉଁଟାକି ମୁଁ ବ୍ରାହ୍ମଣଙ୍କୁ ପଚାରିଥିଲି, କିନ୍ତୁ ବ୍ରାହ୍ମଣ କହିଲେ ସେଇଟା ସମସ୍ତେ କୁହନ୍ତି ମନ୍ଦିରକୁ ଯିବା କଥା ନାହିଁ। ମନ୍ଦିରକୁ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କ ଗର୍ଭଗୃହକୁ ଯିବା କଥା ନୁହଁ। ଯେମିତି ଆମର ଆଉ ହଁ, ଶିବ ମନ୍ଦିରକୁ ଯିବା କଥା ନୁହଁ, ଆପଣ ବିଷ୍ଣୁ ଦର୍ଶନ କରିପାରିବେ। ଆଉ ସେଥିରେ ବି ସେ କହିଲେ କି ନ କରିବାଟା ବହୁତ ଭଲ, କିନ୍ତୁ ଏବେ କୁଆଡ଼େ ମନ୍ଦିରଟାକୁ କୁଆଡ଼େ ବୁଲିବାକୁ ଯାଇଛ, ଟିକେ ମୁହଁ ମାରିଲେ ସେମିତି କିଛି ଅସୁବିଧା ନାହିଁ। ଠାକୁରଙ୍କ ଗର୍ଭଗୃହକୁ ଯିବନି। ତ ଆମେ ପଚାରିଲୁ କି ଆଉ ପୁରୀ ଆଉ ଯାଇପାରିବୁ କି ନାହିଁ? ତ କହିଲେ କି ପୁରୀ ନ ଯିବାଟା ଭଲ, ମାନେ ଗୋଟେ ଥର ହିଁ ଦର୍ଶନ ହେବ। 12 ଦିନ ପରେ ଯେହେତୁ ଆମେ ମାନେ ଯେଉଁ କର୍ତ୍ତା କର୍ମ ମୁଣ୍ଡେଇ ମାନେ ସବୁ କର୍ମ କରିଥିଲୁ, ସେଥିପାଇଁ ଜଗନ୍ନାଥ ଦର୍ଶନ ନିହାତି ଆବଶ୍ୟକ। ଏବେ ବି ତାପରେ ବର୍ଷେ ପରେ ବି ଆଉଥରେ ଆମେ ଜଗନ୍ନାଥ ଦର୍ଶନ କରିବୁ, ଯେହେତୁ ଆମର ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବା କ'ଣ ରୀତିନୀତି ନିୟମ ବ୍ରାହ୍ମଣଙ୍କୁ ପଚାରିକି ହିଁ ଆମେ ସବୁ କରୁ। ଆମର ମାସକୁ ମାସ ଯେମିତି ମାସି ହେଉଛି, ଦିଆ ହେଉଛି। ଫୋନ୍ ଆଣିଲୁ ଏଠୁ, ସେଇଠି ଅଛି, ସେଇଠି ଅଛି, ଦେ। ମାସକୁ ମାସ ମାସିଆରି ହେଉଛି, ଆଉ ସେଇଟା ବି ଦିଆ ତ ଯେମିତି ହେଉଛି। ଆଉ ଠାକୁରଙ୍କ କଥା କହୁଛି, ଠାକୁରଙ୍କର ଗର୍ଭଗୃହକୁ ଯିବୁନୁ ଯେମିତି। ଆଉ ଶିବ ମନ୍ଦିର, ଶିବ ଦର୍ଶନ ବିଲକୁଲ ନାହିଁ କହିଲେ। ପୁରୋହିତ କହିଥିଲେ ଶିବ ଦର୍ଶନ କରିବନି। ତ ସେଠି ମୁଁ ଗୋଟେ ଥର ଜାଣିନଥିଲି, ହେଲେ ବି ମୁଁ ଦର୍ଶନ କରିନି, ଭିଡ଼ ଥିଲା, ମୁଁ ଘରେ ଥିବ କହିକି। ଯେଉଁ ସୋମବାର ତ ଆମର ପାଖାପାଖି ଆଣ୍ଟି ହେଲା, କହିଲେ ମନ୍ଦିର କାହିଁ ଯିବୁନି ଆମେ, କ'ଣ ଦରକାର ହେଲା ମନ୍ଦିର ଆଣିବୁ, ବଟ୍ ଠାକୁରଙ୍କୁ ଯାଇକି ଗର୍ଭଗୃହରେ ଯେମିତି ଆମେ ଯାଇକି ଫୁଲ କି ପାଣି ଚଢ଼ାଉ, କ'ଣ ବି କରୁ, ସେଗୁଡ଼ାକ କିଛି ହେବନି। ଠାକୁରଙ୍କୁ ଦର୍ଶନ ନାହିଁ, ବାହାରେ ଠିଆ ହେଇକି ମନ୍ଦିର ମୁଣ୍ଡିଆ ମାରିଲେ ହେଇଯିବ। ଆଉ ପୁରୀ ଗଲେ କଥା କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପୁରୀ ଗଲେ ମନ୍ଦିର ଭିତରକୁ ନ ଯାଇକି ପତିତ ପାବନ ଦର୍ଶନ କରିବ। ଏମିତି ତ ନାହିଁ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ରହିପାରିବ। ଆମେ ସିନା ଦୂରରେ ରହୁଛୁ, ଯେଉଁମାନେ ପୁରୀରେ ରହୁଛନ୍ତି, ଯିଏ ରେଗୁଲାର ଦର୍ଶନ କରୁଛନ୍ତି, ତ ସେଥିପାଇଁ ହିଁ ପତିତ ପାବନ ଅଛନ୍ତି। ଯିଏ ମନ୍ଦିର ଭିତରକୁ ନ ଯିବ, ବାହାରେ ଦର୍ଶନ କରିକି ଆସିବ କହିକି ଆମକୁ ବ୍ରାହ୍ମଣ କହିଥିଲେ। ତାପରେ ଆଉ କ'ଣ, ଆଉ କିଛି ଆମକୁ ଦରକାର ପଡ଼େନି। ଯେଉଁଟା ବି ଆମକୁ ଦରକାର ପଡ଼େ, ଯେଉଁଟା ବି ଟିକେ ଡାଉଟ୍ ହୁଏ, ଆମେ ବ୍ରାହ୍ମଣଙ୍କୁ ପଚାରିକି ହିଁ ସବୁ କରୁ। ଆଉ ତ ଏଇଭଳିଆ। ଆଉ ବାକି ରେଗୁଲାର ପୂଜାଟା ସାଙ୍ଗମାନେ ଯେମିତି ହେବା କଥା ଆମର ହେଉଛି। ଆଉ ଗୁରୁବାର, ମାଣବସା ଗୁରୁବାରଟା, ଏଇଟା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ତ ମାଣବସା ଗୁରୁବାର ବି ହେଉଛି, ବୁଝିପାରୁଥିବେ ଆପଣ। ଆଉ ବାକି କାହାର କେମିତି ସେଇଟା ମୁଁ କହିପାରିବିନି। ଯିଏ ଯାହାର ଘର ନିୟମ ଯେମିତି, ସେ ସେମିତି ନିୟମ ମାନିକି ଚଳିବା କଥା ବି, ମାନିବା କଥା। ଆମ ଘରେ ଯଦି ଥାନ୍ତା କି ନାହିଁ ମନ୍ଦିର ମାନେ ଠାକୁର ପୂଜା କରିବନି, ତ ମେ ବି ଆମେ କରିନଥାନ୍ତୁ। ଆମର 14 ଡେରୁ ପୁରା ପୂଜା ହେଉଛି। 12 ଡେ ଦିନ ସରିଗଲା, 13 ଡେ ଗଲା, 13 ଦିନ ପୂଜା ହୁଏନି। 14 ଦିନଠୁ ମା ପୂଜା କରୁଛନ୍ତି। ସେତେବେଳେ ତ ମା ଥିଲେ, ମା ଗଲା ପରେ ମୁଁ ପୂଜା କରୁଛି। ଏଇଭଳିଆ ସାଙ୍ଗମାନେ। ଆଉ ଆଜି ହେଲା ଆମର ସାନ ଦିଦିଙ୍କର, ତାଙ୍କର ବି ଆଜି ମାନେ ଶ୍ରାଦ୍ଧ। ତ ଏଥର ମୁଁ ଆଉ ଫଟୋ କିଛି ରଖିନି, କାହିଁକିନା ଆମର ବର୍ଷେ ତ ଯାଇନି। ଆଉ ତା ଛଡ଼ା ଆଜି ଗୁରୁବାର ପୂଜା ବି ପଡ଼ିଯାଉଛି, ଏପଟ ସେପଟ କାମ ଅଛି। ଆମର ତ କିଛି ନାହିଁ, ଆମର ମନ୍ଦିରରେ ଯେମିତି ଗଞ୍ଜା ମଠରେ ଦିଆଯାଇଛି, ସେଇଠି ସେମାନେ କରନ୍ତି। ଆଉ ଶ୍ରାଦ୍ଧ ତ କିଏ କରିବେନି, ତ ଦିଆହେଇଯାଇଛି। ଆଉ ସେଇଠିକି ବି ଆମେ ଯାଉ ଖାଇବା ପାଇଁ। କିନ୍ତୁ ଆଜି ଗୁରୁବାର ତ, ଆଉ ଗୁରୁବାର ଘରେ ସବୁ ଏତେ ପୂଜାପୂଜି, ବାବା ତ ଗାଁକୁ ପଳେଇଲେ, ଆଉ କିଏ ଆଉ ଯାଇନୁ, ୟାଙ୍କର ବି କାମ ଅଛି। ଆଉ କେଉଁ ବାର ହେଇଥିଲେ ଯାଇଥାନ୍ତୁ। ତ ଏଇଭଳିଆ ସାଙ୍ଗମାନେ, ମେନ୍ ହେଲା ଆଜି ଦିନରେ ହିଁ ତାଙ୍କର ମାନେ ଡେଟ୍ ଆଉ ତିଥିଟା ଏକା ସହିତ ପଡ଼ିଯାଇଛି। ତୃତୀୟ ପାଳି ଗୁରୁବାର ସେ ତାଙ୍କର ସେ ଏକ୍ସପାୟାର କରିଥିଲେ। ତ ଏଇଭଳିଆ ସାଙ୍ଗମାନେ। ଆଉ ବାକି ମୁଁ ଭାବୁଛି ସମସ୍ତଙ୍କର ପୂଜାକୁ ନେଇକି ଡାଉଟ୍ଟା କ୍ଲିଅର୍ ହେଇଯାଇଥିବ। ମୁଁ ମାଣବସା ଗୁରୁବାର ଆଉ ରେଗୁଲାର ପୂଜା, ଆଉ କେଉଁ ପୂଜା କରିବି, ଯେମିତି ଚିତଉ ଅମାବାସ୍ୟା ବି ହେବନି। ମୋର କୋଡ଼ା କୋଡ଼ା ମନେ ପଡ଼ୁଛି କହିଦେଉଛି। ମା ଆମର କହିଥିଲେ ଚିତା ଲାଗି ଅମାବାସ୍ୟା ଯେଉଁଟା ଏଇଠି ତ ହୁଏନି, ମା ସେଇଠି କରନ୍ତି, ସେଇଟା ବି ହେବନି। କାହିଁକିନା ଆମ ବାପାଙ୍କର ଯେତେବେଳେ ବାପା ଏକ୍ସପାୟାର କରିଥିଲେ, ସେଇଥିରୁ ମୋର ଟିକେ ଟିକେ ମନେ ଅଛି। ତ କୋଡ଼ା କୋଡ଼ା ହେବନି। ସରସ୍ୱତୀ ପୂଜା ଯେମିତି ସାୟନ ହେଲା, ନୂଆ ଡ୍ରେସ୍ ପିନ୍ଧିଥିଲେ, ଆଉ ଏ ବର୍ଷ ପିନ୍ଧା ହେବନି, ରାକ୍ଷୀ ନାହିଁ, ସରସ୍ୱତୀ ପୂଜା ନାହିଁ, ଏସବୁ।
ଫୁଟେଇବ ନା ବାଣ?
ହଁ, ନେକ୍ସଟ ଦିୱାଲିକୁ ବାଣ ଫୁଟେଇ ପାରିବ। ଚାଲ ସାଙ୍ଗମାନେ, ଆଜି ମାନେ ଟିକେ ଟାୟାର୍ଡ଼ ଲାଗିଲାଣି। ସାୟନକୁ ଆହୁରି ପଢ଼େଇବି, କାଲି ବି ତାର ଏକ୍ଜାମ୍ ଅଛି। ଆହୁରି କାଲି ତାର ମ୍ୟାଥ୍ ଏକ୍ଜାମ୍ ଅଛି ଫ୍ରାଇଡ଼େରେ।
ମ୍ୟାଥ୍ ସରିଗଲା ନା?
ନା, ଓଡ଼ିଆ ଏକ୍ଜାମ୍ ଅଛି, ମ୍ୟାଥ୍ ସରିଲା।
ମ୍ୟାଥ୍ ଏକ୍ଜାମ୍ ଅଛି ସାଙ୍ଗମାନେ, ତ ଏଇଭଳିଆ ମୁଁ ଯାଇ ତାକୁ ପଢ଼େଇବି। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye. Happy ତୃତୀୟ ପାଳି, ମାନେ ଯେଉଁ ଧାନ ବସେ, ଧାନ ପାଳି, ଧାନ ବସା ପାଳି ଗୁରୁବାର କୁହନ୍ତି ୟାକୁ। ତ ମୁଁ ବି ଧାନ କେଇଟା ଆଣିଥିଲେ ବାବା, ବସେଇ ଦେଇଥିଲି। ପୂଜା ପୂଜି ସବୁ ସରିଲା, ଏବେ ଯାଇକି ସବୁ କାମ ସରିଲା ମୋର 6 ଓ କ୍ଲକ୍ରେ। ପୁରା ଫ୍ରି ହେଲି। ସାଇନ୍କୁ ଏବେ ଧରିବି। ଆଜି ଖରାବେଳେ ବି ସାଇନ୍ ଶୋଇପଡ଼ିଛି, ତାକୁ ଶୋଇଥିଲି, କାହିଁକିନା ମୋର ତ ଠାକୁର ଉଠେଇବି, ପୂଜା କରିବି, ଏସବୁ କାମ, ସେଥିପାଇଁ ତାକୁ ଶୋଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ, ଲେଟ୍ ହେଇଗଲାଣି। ହଁ।